ଖୋର୍ଦ୍ଧାରେ ଚୋରା ମଦ କାରବାର ଉପରେ ପୋଲିସର ବଡ଼ ଚଢଉ, ପିକଅପ୍ ଭ୍ୟାନ୍ ସହ ଡ୍ରାଇଭର ଗିରଫ। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜଙ୍କିଆ ଥାନା ପୋଲିସ ପକ୍ଷରୁ ନୂଆ ଜଗନ୍ନାଥ ସଡ଼କର ଛଣିଗିରି ଅଞ୍ଚଳରେ ଚଢଉ କରାଯାଇ ବିପୁଳ ପରିମାଣର ଆସ୍କା 40 ଦେଶୀ ମଦ ଜବତ କରାଯାଇଛି। ଏହି ଘଟଣାରେ ମଦ ବୋଝେଇ ଏକ ପିକଅପ୍ ଭ୍ୟାନ୍ ସହିତ ଡ୍ରାଇଭରକୁ ଗିରଫ କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ମଦ ଚୋରା ଚାଲାଣ ହେଉଥିବା ଖବର ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ପହଞ୍ଚିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଜଙ୍କିଆ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ଛଣିଗିରି ନିକଟରେ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ବିପୁଳ ପରିମାଣର ଚୋରା ମଦ ଜବତ ହୋଇଥିଲା। ଜବତ ହୋଇଥିବା ମଦର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ। ଏହା ସହ ମଦ ପରିବହନରେ ବ୍ୟବହୃତ ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ପୋଲିସ ଚଢ଼ଉ ସମୟରେ ମଦ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭର ଦେବାଶିଷ ପଣ୍ଡାଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲାର ତରତୁଆ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଏନେଇ ଖୋର୍ଦ୍ଧା ଏସ୍ପି ପୁରୁଷୋତ୍ତମ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାରେ ବେଆଇନ ମଦ କାରବାର ବିରୋଧରେ ପୋଲିସର ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ନିରାକାରପୁର ବାଲୁଙ୍ଗୁଶ୍ରୀ, ଓଡ଼ିଶା ମୋବାଇଲ ଟିଭି।
ଆପଣ ଜାଣିଛନ୍ତି, ଭାରତ ସରକାରର ନଶାମୁକ୍ତ ଭାରତ ଅଭିଯାନ ଚାଲିଛନ୍ତି। ସେ ଅନ୍ତର୍ଗତରେ ନଶାମୁକ୍ତ ଓଡ଼ିଶା ଉପରେ ବି ଆମର କଣ୍ଟିନ୍ୟୁସ୍ ରେଡ୍ ହେଉଛି। ଅନ୍ୟ ଅନ୍ୟ ଟାଇପ୍ର ନଶା ଭିତରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ରେଡ୍ ହେଇଛନ୍ତି। ଲାଷ୍ଟ 15 ଦିନ ଭିତରେ ବ୍ରାଉନ୍ ସୁଗର ଉପରେ ବି 750 ଗ୍ରାମ ଉପରେ ବ୍ରାଉନ୍ ସୁଗର ଧରା ପଡ଼ିଛି। କାଲି ଆମର ଯେ ଫରେନ୍ ଲିକର କହୁଛି, ଆସ୍କା 40 ଯେ କଲେଜ ଯେ ବ୍ରାଣ୍ଡ ଅଛନ୍ତି, ତାଙ୍କର ଇଲିଗାଲ ଯେ ଷ୍ଟକ୍ ଥିଲା, ତାଙ୍କୁ ଜଙ୍କିଆ ପୋଲିସ ଧରିଛନ୍ତି। ସେ ଗୋଟେ ପିକଅପ୍ ଭ୍ୟାନରେ ଯାଉଥିଲା। ସେ ସମୟରେ ଟୋଟାଲ 380 କାର୍ଟନ୍ସ ଧରିଛନ୍ତି। ଗୋଟେ କାର୍ଟନ ଭିତରେ 25ଟା ବଟଲ ରହୁଥିଲା ଆଉ ପର ବଟଲ 200 ML, total 1900 litre foreign liquor ଜବତ କରିଛନ୍ତି। ଗୋଟେ ଲୋକ ଆରେଷ୍ଟ କରିଛନ୍ତି। ଆଉ ଆମେ ୟାଙ୍କର ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ବଗେରା ଖୋଜିବେ। ଯେଉଁମାନେ ବି ଯେ ସୋର୍ସରୁ ଆସିଛନ୍ତି, ଯେଉଁମାନେ ଏମିତି ଇଲିଗାଲ ଜିନିଷ ଆମକୁ ପଠାଉଛନ୍ତି ଆମ ଏରିଆରେ, ତାଙ୍କ ଅଗେନ୍ଷ୍ଟ ବି ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆମର ଯେ ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି କେମିତି କରିକି ଯେକୌଣସି ବି ନଶା କାରବାର ଆମ ଏରିଆରେ ହେଉଛି, ତାଙ୍କୁ କେମିତି ଆମେ ତାଙ୍କ ଅଗେନ୍ଷ୍ଟରେ ଲଢ଼ିବେ ଆଉ କେମିତି କରିକି ଏସବୁ ଜିନିଷକୁ ଆମେ ବନ୍ଦ କରିବୁ। ଅଲରେଡି ତାଙ୍କର ଫୋନ ରେକର୍ଡସ୍, ତାଙ୍କର ସେ କୋଉ ଏରିଆରୁ ଆସିଛନ୍ତି, ଏସବୁ ଏନାଲିସିସ୍ ଚାଲିଛି। ଆମେ ଜେନେରାଲି ୟାଙ୍କୁ ବ୍ୟାକୱାର୍ଡ ଲିଙ୍କେଜେସ୍ କହୁଛନ୍ତି, ସେ କୋଉ ଜାଗାରେ ଆସିଥିଲା, କାହା ନାଁରେ ଆସିଥିଲା, ଏସବୁ ଉପରେ ବି ଏବେ ଅଲରେଡି ତଦନ୍ତ ଚାଲିଛି। ଆମକୁ ସିନ୍ସ କାଲି ରାତିରେ ହିଁ ଏସବୁ ହେଇଛି। ଏ ଏତେ ବଡ଼ ମାତ୍ରାରେ ଥିଲା। ତାଙ୍କର ଲିଗାଲ ପ୍ରୋସେସ୍ ଏବେ ଚାଲିଛି। ସୁନ୍ ଆମର ରେଡ୍ସ ହବ, ଯେରେ ଆମର ଲୋକ ଆଙ୍କର ଇନଭଲ୍ଭ ଥିଲେ, ତାଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଗରୁ କିଛି ଏମାନେ ଏଭଳିଆ କିଛି
ସମୟରେ ହେଇଛି ତ ଆଙ୍କର କିଛି ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି କି ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆନୁମାନିକ ଏହାର ମୂଲ୍ୟ କେତେ ହେବ?
କେତେ ମୂଲ୍ୟ ଥିବ ଆଉ ରଖି କହୁଛନ୍ତି ଆଇଆଇସି, ତାହେଲେ ବି ଚେକ୍ କରିବା ପାଇଁ ପଡ଼ିବ ସେ ଟୋଟାଲ କେତେ ଟଙ୍କାରେ ଅଛି। ଟୋଟାଲ 1900। ମୁଁ କହିପାରିବି କି one of the largest foreign liquor ବାଲା ସିଜର ଅଛନ୍ତି। ତ ସେଥିପାଇଁ ମାନେ ଆମେ କମିଟେଡ୍ ଅଛନ୍ତି ଏ ଟାଇପ୍ର ରେଟ୍ସ ଆଉ କମିଂ ଡେଜ୍ରେ ବି।